ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ଆମେ ଫୁଲକୋବିର ଗୋଟେ ନୂଆ ରେସିପିଟେ ବନାମା, ଯେନ୍ଟାକି ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ଆପଣମାନେ କେବେ ବି ବନେଇକି ନାଇଁ ଖାଇଥିବେ। ଆଉ ଫୁଲକୋବି ତରକାରୀ ତ ଖାଇ ଖାଇ କରି ବୋର୍ ଲାଗିଗଲାନ। ଫୁଲକୋବି ଖାଇବେ ନହେଲେ ଭଜା, ନହେଲେ ତରକାରୀ। ତ ଇ ରେସିପିକେ ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍। ତେବେ ଚାଲୁନ୍, ମୁଇଁ କେନ୍ତା କରି ବନଉଛେଁ ଯେ ସେଟା ଦେଖ୍ମା। ତ ଏଥିର୍ ଲାଗି ଦେଖୁନ୍, ମୁଇଁ ଛୋଟ ସାଇଜ୍ର ଫୁଲକୋବି ନେଇଛେଁ, ଯେନ୍ଟାକି ବହୁତ ସାନ ସାନ ଅଛେ। ଆଉ ଗୋଟା ଫୁଲକୋବି ନେବେ ଆଉ ଭଲସେ ଟିକେ କିରା କରିଥିବା ବୋଲିକିରି ଚେକ୍ କରିଦେବେ। ଆଉ ମୁଇଁ ନୁନ୍ ପାଏନ୍ ଥି ଇଟା ଘଣ୍ଟେ ଆଗରୁ ରଖିଦେଇଥିଲି, ଆଉ ଯେନ୍ କିରା କରି ଯଦି ଥିବା ବେଲେ ବି ସେଟା ବାହାରି ଯିବା ବୋଲିକିରି। ତ ଇହାଦେ ଆମେ ଫୁଲକୋବିକେ ସିଝାମା। ତ ତାର୍ ଆଗରୁ ଗୋଟେ ମସଲାଟେ ବାଟ୍ମା। ତ ଇନେ ମୁଇଁ କାଜୁ, ବାଦାମ ଆଉ ମଗଜକେ ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତ ଇଟାକେ ଆମେ ଗ୍ରାଇଣ୍ଡରରେ ଟିକେ ବାଗିର ପାଏନ୍ ଦେଇକରି ଭଲସେ ବାଟିଦେମା। ତ ଦେଖୁନ୍, ଇନେ କଢ଼େଇ ଗୋଟେ ଥି ମୁଇଁ ପାଏନ୍ ଗରମ କରିଦେଇଛେଁ। ତ ଇହାଦେ ଆମେ ସବୁ ଫୁଲକୋବିକେ ସିଝେଇଦେମା ବନ୍ଦ କରିକରି। ଆଉ ବେଶୀ ବି ନାଇଁ ସିଝାବେ, 5 ମିନିଟ୍ ତ ଖାଲି ସିଝାମା। ତ ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ଫୁଲକୋବି ବି 50% ସିଝି ଯାଇଛେ। ବେଶୀ ସିଝିଲେ ବି ଆଉ ଆମ ରୋଷ୍ଟ ଯେନ୍ କର୍ମା ସେଟା ଭଲ୍ ନାଇଁ ଲାଗେ। ତ ଇହାଦେ ଆମେ ଫୁଲକୋବିକେ ବାହାର କରିଦେମା ଆଉ ପୁରା ଥଣ୍ଡା କରିଦେମା। ତ ତାର୍ ଭିତରେ ଚାଲୁନ୍, ଇହାଦେ ଆମେ ଫୁଲକୋବିକେ ମ୍ୟାରିନେଟ୍ କରବାର୍ ଲାଗି ତାର୍ ମସଲା ବନେଇଦେମା। ତ ଇନେ ଗୋଟେ ବଡ଼ ଜାଗାଟେ ନେବେ ଆଉ ଇହାଦେ ଆମେ ଯେନ୍ ସେ ବାଟିକେ ରଖିଥିଲା କାଜୁ, ମଗଜ ଆଉ ବାଦାମର ପେଷ୍ଟକେ ଦେଇଦେମା ଆଉ ଟିକେ ବାଗିର ହଳଦୀ ଗୁଣ୍ଡ ପକାମା। ଇହାଦେ ଧନିଆ ଗୁଣ୍ଡ ପକାମା, ଜିରା ଗୁଣ୍ଡ ପକାମା ଆଉ ମିର୍ଚା ଗୁଣ୍ଡ ପକାମା ଗୋଟେ ବଡ଼ ଚାମଚ। ଆପଣମାନେ ଯେତ୍କି ରାଗ ଖାଇସନ୍ ହେତ୍କି ମିର୍ଚା ଗୁଣ୍ଡ ନେବେ। ତ ଇହାଦେ ଏଥି ଅଦା ଲେସୁନ ପେଷ୍ଟ ପକାମା ଗୋଟେ ବଡ଼ ଚାମଚ। ଇହାଦେ ଦହି ପକାମା, ଗୋଟେ ଗିନା ବାଗିର ଦହି ନେମା। ଇହାଦେ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଶୀତଦିନେ ତ ବହୁତଟେ ଫୁଲକୋବି ମିଲ୍ସି ଆଉ ବହୁତ ଶସ୍ତା ବି ଥିସି। ତ ଆମେ ଫୁଲକୋବି ତରକାରୀ କରସୁଁ, ନହେଲେ ଫୁଲକୋବି ଭଜା କରସୁଁ, ନହେଲେ ଚିଲି କରସୁଁ। ତ ଆପଣମାନେ ଇ ରେସିପିକେ ନିଶ୍ଚୟ ଟ୍ରାଏ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା। ଆଉ ଯଦି ଆପଣମାନେ ଛୋଟ ଛୋଟ ଫୁଲକୋବି ନାଇଁ ନେବେ ବେଲେ ଗୋଟେ ବଡ଼ ଫୁଲକୋବିକେ ନେଇକରି ବି ଏଇଟା କରିପାରବେ। ତ ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ ଯେନ୍ ସିଝେଇକି ରଖିଥିଲା ଫୁଲକୋବିକେ ଇଥି ମ୍ୟାରିନେଟ୍ କରିଦେମା। ଇହାଦେ ମୁଇଁ ଇନେ ନୁନ୍ ଦେବାଟା ପାସରି ଦେଇଛେଁ, ତ ଇହାଦେ ନୁନ୍ ଦେଇଦେମା। ତ ନୁନ୍ ଦେଇକରି ଭଲସେ ଫେର୍ ମସଲାକେ ଟିକେ ମିଶେଇଦେମା। ଆଉ ଏନ୍ତା କରି ସବୁ ଫୁଲକୋବିକେ ଆମେ ଭଲସେ ମ୍ୟାରିନେଟ୍ କରିଦେମା। ତ ଦେଖୁନ୍, ସବୁ ଫୁଲକୋବିକେ ଭଲସେ ମସଲା ଗୁଲେଇ ଦେଇକରି ଇହାଦେ ଆମେ ଘଣ୍ଟେ ତକ୍ ରଖିଦେମା ଏନ୍ତା କରି, ଯେନ୍ଟା ମସଲା ଭଲସେ ଫୁଲକୋବି ଥି ଭେଦିଯିବା ଆଉ ଭଲସେ ମ୍ୟାରିନେଟ୍ ହେଇଯିବା। ଘଣ୍ଟେ ହେଇଗଲାନ। ତ ଇହାଦେ ଫୁଲକୋବିକେ ଆମେ ରୋଷ୍ଟ କର୍ମା। ତ ଏନେ ଆମେ ଗୋଟେ କଢ଼େଇଥି 3-4 ଚାମଚ ବାଗିର୍ ରିଫାଇନ୍ ତେଲ ଗରମ କରିଦେଇଛେଁ। ତ ଇହାଦେ କଢ଼େଇଥି ଫୁଲକୋବି ମାନଙ୍କୁ ଦେଇଦେମା ଆଉ କଢ଼େଇଥି ଯେତ୍କି ଧରବା ହେତ୍କିଟା ଫୁଲକୋବି ଦେବେ। ଇନେ ମୁଇଁ 5ଟାକେ ମ୍ୟାରିନେଟ୍ କରିଥିଲି, ବାକି କଢ଼େଇଥି 4ଟା ଏକା ଧରବା। ତ ଇନେ ମୁଇଁ 4ଟା ଦଉଛେଁ। ତ ଇହାଦେ ଆମେ ଢାପିଦେମା 5ରୁ 7 ମିନିଟ୍ ତକ୍, ଗ୍ୟାସ୍କେ ପୁରା ସ୍ଲୋ କରିକରି, ଯେନ୍ଟାକି ସବୁ ମସଲା ବି ଭଲସେ ଟିକେ ଆଉ ଟିକେ ଭେଦି ପାରବା ଆଉ ଫୁଲକୋବି ବି ଭଲସେ ସିଝିଯିବା। ତ ଦେଖୁନ୍, 5ରୁ 7 ମିନିଟ୍ ହେଇଗଲାନ ଆଉ ତାର କଲର୍ ବି ଦେଖିପାରୁଥିବେ, ପୁରା ପୁରା ଚେଞ୍ଜ ହେଇଗଲାନ। ଆଉ ଇହାଦେ ଆମେ ଫୁଲକୋବି ମାନଙ୍କୁ ଉଲ୍ଟେଇ ଦେମା, ଗୋଟେ ସାଇଡ଼୍ ହେଇଗଲାନ।
ତ ଦେଖୁନ୍, ଫୁଲକୋବି ମାନଙ୍କୁ ମୁଇଁ ଉଲ୍ଟେଇ ଦେଇଛେଁ। ତ ଫେର୍ ଘାଏ ଇହାଦେ ଆମେ ଢାପିଦେମା ଆଉ ଫେର୍ ଘାଏ 3ରୁ 4 ମିନିଟ୍ ତକ୍ ଆର ସାଇଡ଼୍ରୁ ବି ଛାଡ଼ିଦେମା, ଯେନ୍ତାକି ଆର ସାଇଡ଼୍ ବି ଭଲସେ ସିଝିଯିବା। 3-4 ମିନିଟ୍ ହେଇଗଲା ପରେ ଇହାଦେ ପାଏନ୍ ଦେଇଦେମା। ଆଉ ଯେନ୍ ମସଲା ଆମେ ମ୍ୟାରିନେଟ୍ କରିଥିଲା, ସେ ମସଲା ଟିକେ ଅଗଲି ଯାଇଥିଲା, ତ ସେଥି ମୁଇଁ ଗୋଟେ ଗ୍ଲାସ୍ ପାଏନ୍ ଦେଇକରି ଭଲସେ ମିଶେଇ ଦେଇକରି ଏଥି ଦେଇ ଦେଇଛେଁ। ତ ଇହାଦେ ଆମେ ଫେର୍ ଢାପିଦେମା 5 ମିନିଟ୍ ତକ୍, ଯେନ୍ତାକି ଯାହା ପାଏନ୍ ଅଛେ ସବୁ ଶୁଖିଯିବା। ଆଉ ଏଇଟା ବନାବାଟା ବି ବହୁତ ସହଜ ଏ, ବହୁତ ଜଲ୍ଦି ବି ହେଇଯାଏସି। ଖାଲି ମ୍ୟାରିନେଟ୍ କରିକି ଘଣ୍ଟେ ରଖିଦେବେ, ବାକି ସାଙ୍ଗେ ସାଙ୍ଗେ ହେଇଯାଏସି। ତ ଦେଖୁନ୍, ଇନେ 5 ମିନିଟ୍ ପରେ ପୁରାପୁରି ପାଏନ୍ ଯାହା ଥିଲା ସବୁ ଶୁଖିଗଲାନ, ଆଉ ଫୁଲକୋବିରେ ସବୁ ମସଲା ବି ଭଲସେ ଲାଗିଯାଇଛେ। ଆଉ ଦେଖବାର୍ ଲାଗି ବି କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆର୍ ଖାଇବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ବା। ଗରମ ଗରମ ଭାତ ସାଙ୍ଗେ ଖାଇବେ, ନହେଲେ ରୁଟି ପରଟା ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ ବି ଇ ରେସିପିକେ ନିଶ୍ଚୟ ଥରେ ଟ୍ରାଏ କରୁନ୍, ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,